ଆମେ ବର୍ତ୍ତମାନ ପହଞ୍ଚିଛୁ ବରଗଡ଼ ଜିଲ୍ଲା ପଦ୍ମପୁରର ଏ ଫୁଟବଲ ପଡ଼ିଆରେ। ସାଧାରଣ ଭାବରେ ଆମେ ପ୍ରଫେସନାଲ ନୁହଁ, ତେଣୁ ଏଇ ପିଲାଟି ଖୁବ୍ ସୁନ୍ଦର ଭାବରେ ମୋଠୁ ବଲ୍ ନେଇପାରି ଛଡ଼େଇ ନେବାର ସଫଳ ହେଇଥିଲା। ବାସ୍ତବିକ ଭାବରେ ପଦ୍ମପୁରରେ ଏବେ ଉପନିର୍ବାଚନ, ଏଠି ଭୋଟରଙ୍କର ମୁଡ୍ କ'ଣ ରହିଛି, ଭୋଟର ଏଠି କ'ଣ ଚାହୁଁଛନ୍ତି, ଭୋଟର କୋଉ ଭଳି ପ୍ରାର୍ଥୀ ଚାହୁଁଛନ୍ତି? ଆମେ ଲଗାତାର ଭାବରେ ଲୋକଙ୍କ ପାଖକୁ ଯାଉଛୁ, ଲୋକେ ତାଙ୍କର ମୁଡ୍ ବତାଉଛନ୍ତି। ସତ କଥା କହିବା ପାଇଁ ଗଲେ ଏଠି କ୍ରୀଡ଼ାର ବିକାଶ ହେଇଛି କି? ଆଜି ଆମେ ଯୋଉ ପଡ଼ିଆରେ ଅଛୁ, ଏଠି ଯୋଉ କ୍ରୀଡ଼ାବିତ ମାନେ ଅଛନ୍ତି, ସକାଳୁ ପ୍ରାକ୍ଟିସ କରୁଛନ୍ତି। ସାଧାରଣ ଭାବରେ ଜାଣିଥିବେ, ଭାରତରେ ବହୁତ କ୍ରୀଡ଼ାବିତ ଗ୍ରାମାଞ୍ଚଳରୁ ହିଁ ସୃଷ୍ଟି ହେଇଛନ୍ତି। ତେଣୁ ଏଠିକାର ସ୍ଥିତି କ'ଣ ଅଛି, ଏଠି କୋଉ ଭଳି ଭୋଟର ଚାହୁଁଛନ୍ତି ପ୍ରାର୍ଥୀ, ଯିଏ ଧର ଏଠୁ ଯାହାକୁ ସେମାନେ ଭୋଟ ଦେବେ ସିଏ ସିଧାସଳଖ ବିଧାନସଭାରେ ଯିବ, ଆଉ ଏଠିକାର କ୍ରୀଡ଼ାର ଭିତ୍ତିଭୂମି କିଭଳି ଭାବରେ ବିକାଶ ହେବ ସେଥିପାଇଁ ସିଏ ଚେଷ୍ଟା କରିବା ଦରକାର। ଆମେ ସିଧାସଳଖ ଜଣେ ସାର୍ଙ୍କ ପାଖରୁ ପ୍ରତିକ୍ରିୟା ନେବା। ସାର୍, ଲଗାତାର ଭାବରେ ଆପଣ ପଡ଼ିଆକୁ ଆସନ୍ତି, ଆମେ କାହାରି ନାଁ ନେବା ନାହିଁ, କୌଣସି ଦଳର ବିଷୟରେ କିଛି କହିବା ପାଇଁ। ଏଠି କ୍ରୀଡ଼ାର ବିକାଶ ହେଇଛି ପଦ୍ମପୁରରେ?
ଖେଳାଳି ବହୁତ ଭଲ ଅଛନ୍, ଏକା ଆମର ଏନ ପଡ଼ିଆ କିଛି ଭଲ ନାଇଁନ, ହେଥିର୍ ଲାଗି ଆମର ଏନ କ୍ରୀଡ଼ାର ବିକାଶ ଟିକେ ନାଇଁ ହେଇପାରବାର୍।
ଲଗାତାର ଭାବରେ ଏଠୁ ବହୁତ ଜଣ ବାରମ୍ବାର ବିଧାୟକ ଭାବରେ ନିର୍ବାଚିତ ହେଇଛନ୍ତି। କଣ ସମସ୍ୟାଟା କଣ ରହିଛି, ମାନେ କାହିଁକି ଏଠି ବହୁତ ସୁନ୍ଦର ସୁନ୍ଦର ପ୍ଲେୟାର ଅଛନ୍ତି, କାହିଁକି ବିକାଶ ହେଇପାରିନି ବୋଲି ଭାବୁଛନ୍ତି?
ସ୍ପୋର୍ଟସ ହଷ୍ଟେଲ ଦରକାର ଆମର ଏଠାନେ, ଷ୍ଟାଡିୟମ ବି ଦରକାର।
କାହିଁକି ଏଠାର ବାରମ୍ବାର ଆପଣମାନେ ପ୍ରଶ୍ନ ଉଠେଇଛନ୍ତି କି ଯେ ଆମର ଏଠି ଏଇ ଦରକାର କ୍ରୀଡ଼ାବିତ ମାନଙ୍କ ପାଇଁ? କିଛି ଉଠେଇଛନ୍ତି ପ୍ରଶ୍ନ ବା ଯୋଉ ଆପଣଙ୍କର ଯିଏ ପୂର୍ବରୁ ନିର୍ବାଚିତ ଥିଲେ ସେମାନଙ୍କୁ କହିଛନ୍ତି କେବେ?
କୁହା ହେଇଛେ ସାର୍, ସବୁବେଳେ କୁହାହେଇଛେ, ମାନେ ପାଖେ ଅଛନ୍, ସବୁବେଳେ ଦେଖୁଛନ୍ ବି, ଆଉ ସେମାନେ ଧ୍ୟାନ ନାଇଁ ଦେବାର୍। ଇନ ଖାଲି ଇଆଡ଼େ ଗୋଟେ ପଡ଼ିଆ ଅଛି, ସିଆଡ଼େ ଗୋଟେ ପଡ଼ିଆ ଅଛି, ଦୁଇ ପଡ଼ିଆ। ସେଇଟା ତ ପୁରା ବର୍ଷା ସମୟ ପୁରା ଚାଷ କଲେ ଚଲବା। ଆଉ ଏ ପଡ଼ିଆକେ ପୁରା ରକ୍ଷଣାବେକ୍ଷଣ ପୁରା ଅଭାବ ଅଛି ଆମର ଇନ।
ରକ୍ଷଣାବେକ୍ଷଣର ଅଭାବ। ମୁଁ ଆଉଥରେ କ୍ୟାମେରା ପର୍ସନ ଚେତନକୁ କହିବି ଟିକେ ପଡ଼ିଆର ପ୍ରଥମ ଦୃଶ୍ୟ ଦେଖେଇଦେବା ଆମେ, ତାପରେ ବରିଷ୍ଠ କ୍ରୀଡ଼ାବିତ ମାନେ ଯୋଉ ଏଠି ଅଛନ୍ତି ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ଦେଖନ୍ତୁ, ଇଏ ଗୋଟେ ବରଗଡ଼ ସହରର ପଦ୍ମପୁର ଏବଂ ପଦ୍ମପୁରର ଇଏ ଗୋଟେ ମୁଖ୍ୟ ସ୍ଥଳରେ ବର୍ତ୍ତମାନ ରହିଛି। ଜଣେ ସାର୍ଙ୍କ ପାଖରୁ ପ୍ରତିକ୍ରିୟା ନେବା। ସାର୍, ଆପଣ ଦୀର୍ଘ ବର୍ଷ ଧରି ଏଇ ଖେଳ ସହିତ ଯୋଡ଼ି ହେଇ ରହିଛନ୍ତି, ଫୁଟବଲ ଖେଳୁଛନ୍ତି, ସକାଳୁ ପିଲାମାନଙ୍କ ସହିତ ଆସୁଛନ୍ତି। ମୁଁ ଜାଣିବା ପାଇଁ ଚାହିଁବି, ଏଇ ଯୋଉ ପଦ୍ମପୁର ଅଞ୍ଚଳରେ କ୍ରୀଡ଼ାର ବିକାଶ ହେଇଛି କି?
କ୍ରୀଡ଼ାରେ ବିକାଶ ତ ନାଇଁ ହେବାର, କିନ୍ତୁ ଭଲ ଭଲ ପିଲା ଏଠି ଯାଇକରି ଷ୍ଟେଟ୍ ଲେଭେଲରେ ସେମାନେ ନାଁ କମେଇଛନ୍ତି, ନ୍ୟାସନାଲ୍ ବି ଖେଳିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଭଲ ଷ୍ଟାଡିୟମ, ଭଲ ପଡ଼ିଆ, ଭଲ ସ୍ପୋର୍ଟସ ହଷ୍ଟେଲଟେ ନାହିଁ, କୋଚ୍ ଫୋଚ୍ ନାହିଁ। କିନ୍ତୁ ଏ ପଦମପୁର ବହୁତ ଦିନ ତାର ଭଲ ସ୍ପୋର୍ଟସ ତାଙ୍କର ନାଁ ଅଛି ଓଡ଼ିଶା ଲେଭେଲରେ।
ଏଠି ସାଧାରଣ ଭାବରେ ଆମେ ଯଦି କହିବା, କୋଉ କୋଉ ଖେଳକୁ ବେଶୀ ଗୁରୁତ୍ୱ ଦିଆଯାଏ? ଆପଣ ଯେମିତି ଆମେ ଫୁଟବଲରେ ଆଜି ସକାଳୁ ଦେଖିଲୁ, କ୍ରିକେଟ କଥା କହିବା, କୋଉ କୋଉ ଭଳିଆ କ୍ରୀଡ଼ାବିତ ଅଛନ୍ତି ଯୋଉମାନେ ପୁରା ଗ୍ରାଉଣ୍ଡ ପ୍ଲେୟାର, କିନ୍ତୁ ସେମାନଙ୍କୁ ଯଦି କିଛି ଭିତ୍ତିଭୂମି ବା ସୁଯୋଗ ସୁବିଧା ମିଳେ, ସରକାର କିଛି ଯଦି ପ୍ରୋତ୍ସାହନ ଯୋଗାଇ ଦିଅନ୍ତି, ତାହେଲେ ସେମାନଙ୍କର ବିକାଶ ହେବ। କୋଉ କୋଉ ଖେଳକୁ ବେସିକାଲି ଗୁରୁତ୍ୱ?
ଏଠି ତ ଫୁଟବଲ, କ୍ରିକେଟ ଦୁଇଟା ଖେଳରେ ତମେ ଭଲ ପିଲା ଅଛନ୍ତି। ତାଙ୍କର କୋଚିଂ ଫୋଚିଂ ଭଲ, ସେମାନେ ରଞ୍ଜି ଟ୍ରଫି ବି ଖେଳିପାରିବାର ଅଛି ତାଙ୍କର କ୍ୟାଲିବର।
କ୍ୟାଲିବର।
ହଁ, ସନ୍ତୋଷ ଟ୍ରଫି ବି ଖେଳି ଫୁଟବଲରେ ଆଗରୁ ବି ଖେଳିଛନ୍ ସନ୍ତୋଷ ଟ୍ରଫି ପିଲାମାନେ ଏଠି।
ସନ୍ତୋଷ ଟ୍ରଫି ଖେଳି। ଆପଣ କୋଉ ଭଳିଆ, ମୁଁ ଯଦି ଜାଣିବା ପାଇଁ ଚାହିଁବି, ଆମେ ଟିକେ ଚାଲିବା, ଆପଣ କୋଉ ଭଳିଆ ପ୍ରାର୍ଥୀ ଚାହାନ୍ତି, କିଏ କୋଉ ଭଳିଆ ଲୋକ ବିଜୟୀ ହେବା ଦରକାର ଆପଣଙ୍କ ହିସାବରେ?
ପଦମପୁର ସବ୍ ଦେଖିଲେ ଏବେ ତ କିଛି ଏନ୍ତା କିଛି ଖାସ ନାହିଁ ଦିଶବାର ତାଙ୍କର ଏଇଟା। କିନ୍ତୁ ଯେନ୍ ପ୍ରାର୍ଥୀ ବି ହଉନ୍, ପଦମପୁର ସବ୍ ଡିଭିଜନକେ ଦେଖିକିରି ଭଲ କରି କାମ କଲେ ବହୁତ ଭଲ ହେବା ତାମାନେ।
ଆପଣଙ୍କ ହିସାବରେ ପଦ୍ମପୁରରେ ଆଉ କଣ କଣ ହେବାର ଆବଶ୍ୟକତା ରହିଛି ଯୋଉଟା କି ପଦ୍ମପୁରବାସୀଙ୍କର ଗୋଟେ ସାମଗ୍ରିକ ବିକାଶ ହେବ?
ବହୁତ ଅନେକ କାମ ଅଛି, ସେଟା ସେମାନେ ଜାଣିବେ। ଆମେ ଖେଳାଳି ଲୋକ, ଖେଳ ବାବଦରେ ଖାଲି କହିବା, ଅନ୍ୟ କିଛି କହିବାନି।
ବହୁତ ବହୁତ ଧନ୍ୟବାଦ, ଖୁବ ସୁନ୍ଦର ଭାବରେ କହିଲେ। ଆଉ ଜଣେ ସାର୍ ଅଛନ୍ତି, ପୁରୁଖା ଲୋକ, ତାଙ୍କଠୁ ଟିକେ ଜାଣିବା ପାଇଁ ଚାହିଁବି। ସାର୍, ଆପଣ ଆସୁଛନ୍ତି ଏଇ ଜାଗାକୁ, ବର୍ତ୍ତମାନ ପଦ୍ମପୁରରେ ଗୋଟେ ନିର୍ବାଚନର ମାହୋଲ, ପୁରା ନିର୍ବାଚନ ତାତି, ଗାଁ ଗାଁ, ଘରେ ଘରେ, ସାହି ସାହି। ଆମେ ଯେହେତୁ ବର୍ତ୍ତମାନ ପଡ଼ିଆରେ ଅଛେ, ଆପଣ ଜଣେ କ୍ରୀଡ଼ାବିତ, ଆପଣଙ୍କୁ କଣ ଲାଗୁଛି କୋଉ ଭଳିଆ ପ୍ରାର୍ଥୀ ପଦ୍ମପୁରରେ ବିଜୟୀ ହେବା ଦରକାର?
ଯିଏ ପଦମପୁରର ବିକାଶ ଧାରାରେ ସାମିଲ ହେଉଛନ୍ତି, ସେଇ ପ୍ରାର୍ଥୀ ହିଁ ବିଜୟୀ ହେବା କଥା ଆଉ ବିକାଶ ଧାରାକୁ ଆଗେଇ ନେବା କଥା।
ବିକାଶ ଧାରାକୁ ଆଗେଇ ନେବେ। ଆପଣ ସାଧାରଣ ଭାବରେ ସମସ୍ତେ ସେଇ କଥା, ସମାନ କଥା କହିବେ ଯେ ଯିଏ ପଦ୍ମପୁରର ବିକାଶ କରିବ, ସିଏ ସେଇଭଳିଆ ପ୍ରାର୍ଥୀ ଯିବା ଦରକାର ବିଧାନସଭାକୁ, ସ୍ୱର ଉଠେଇବା ଦରକାର। ଆପଣଙ୍କ ନଜରରେ ବର୍ତ୍ତମାନ ପର୍ଯ୍ୟନ୍ତ ସେଇଭଳିଆ ବିଧାୟକ ଯାଇଛନ୍ତି ବା?
ହଁ, ଯାଇଛନ୍ତି।
କାମ ତାହେଲେ କାହିଁକି ହେଇନି ପଦ୍ମପୁରରେ? ଅନେକ ଅଧାପନ୍ତରିଆ ହେଇକି ରହିଛି।
ନାଇଁ, କାମ ତ ଗୋଟିଏ ରାତିରେ ହେଇପାରିବନି କି ଗୋଟିଏ ବର୍ଷରେ ହେଇପାରିବନି। ବିକାଶ ଧାରା ଇଟ୍ will take
ଏଟା ଗୋଟେ ନିରନ୍ତର ପ୍ରକ୍ରିୟା।
ନିରନ୍ତର ପ୍ରକ୍ରିୟା, ସେଟା ଚାଲିବ, ଚାଲୁଥିବ।
ଆପଣ ଖୁସି ଅଛନ୍ତି ଏଠୁ ଯୋଉମାନେ ନିର୍ବାଚନ ଜିତିକିରି ଯାଇଛନ୍ତି ତାଙ୍କ ପରଫର୍ମାନ୍ସରେ ଲଗାତାର ଭାବରେ?
ହଁ, ଆମେ ଖୁସି ଅଛୁ।
ଖୁସି ଅଛୁ। ଏଇଥର ଯୋଉ ଭୋଟ ହବ, ଆପଣ ଭାବୁଛନ୍ତି ଯାହାକୁ ଭୋଟ ଦେବେ ସେ ଲୋକଙ୍କର ସ୍ୱର ହେବେ?
ହଁ, ନିହାତି ଭାବରେ ଲୋକଙ୍କର ସ୍ୱର ହେବେ। ସେମାନେ ଲୋକଙ୍କୁ ନେଇକରି ଚାଲିବେ, ଲୋକ ହିଁ ତାଙ୍କର।
କ୍ରୀଡ଼ାକୁ ନେଇକିରି ଏଠି କଣ ଆପଣ ଦେଖନ୍ତି, ଆପଣଙ୍କର ଆଶା କଣ ଅଛି କ୍ରୀଡ଼ାକୁ ନେଇକି?
ଏଠି ତ କ୍ରୀଡ଼ାରେ ବହୁତ ନାଁ କରିଛନ୍ତି ପଦମପୁରରେ, ଫୁଟବଲ ହଉ, ଭଲିବଲ ହଉ, ଅଲ୍ ଇଣ୍ଡିଆ ଲେଭେଲରେ ଯାଇଛନ୍ତି। ଆଉ ଏଠୁ କ୍ରୀଡ଼ାବିତ ମାନେ ବି ତମେ ନିର୍ବାଚିତ ହେଇଛନ୍ତି।
ଆଚ୍ଛା, ଖୁବ ସୁନ୍ଦର କଥା କହିଲେ, କ୍ରୀଡ଼ାବିତ ମାନେ ମଧ୍ୟ ନିର୍ବାଚିତ ହେଇଛନ୍ତି। କାରଣ ଗୋଟେ ହବ୍ କୁହାଯାଏ ବରଗଡ଼, ପଦ୍ମପୁର, ଏଗୁଡ଼ା ସ୍ପୋର୍ଟସର ହବ୍। ସାଧାରଣ ଭାବରେ ଜାଣିଥିବେ, ମୁଁ ଆଉ ଥରେ ସେଇ କଥା କହିବା ପାଇଁ ଚାହିଁବି, ଭାରତର ଅଧିକାଂଶ ଖେଳରେ ରୁରାଲ ବା ଗ୍ରାଉଣ୍ଡେଡ ପିଲା ବା ଗାଁରୁ ପିଲା ଉଠିକିରି ନ୍ୟାସନାଲ, ଇଣ୍ଟରନ୍ୟାସନାଲ ଲେଭେଲରେ ଖେଳିଛନ୍ତି। ତେଣୁ ସେଇ ସହର ଭିତରୁ ଗୋଟେ ବରଗଡ଼ ସହର ଗୋଟେ ଅନ୍ୟତମ। ଆପଣ ଏଠୁ ଦେଖିଥିବା ଭିତରେ କିଏ କିଏ ଯାଇଛନ୍ତି ସେମିତି ପ୍ଲେୟାର ନ୍ୟାସନାଲରେ ଖେଳିଛନ୍ତି?
ନ୍ୟାସନାଲ ଫୁଟବଲରେ ତ ଆମର ଗୁଡ଼ାଏ ପିଲା ଯାଇଛନ୍ତି। ଆମର ଯୋଉ ଖେଳ ଶିକ୍ଷକ ଥିଲେ ପୂର୍ବତନ, ସେ ବହୁତ ପିଲା ସୃଷ୍ଟି କରିଛନ୍ତି ଏଠି।
ନିହାତି ଭାବରେ କ୍ରୀଡ଼ାର ସ୍ୱତନ୍ତ୍ର ରହିଛି, ମାନେ ସ୍ୱତନ୍ତ୍ର ସ୍ଥାନ ରହିଛି ଓଡ଼ିଶା କ୍ଷେତ୍ରରେ କହିବା। ଜଣେ ସାର୍ ଅଛନ୍ତି, ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା। ବାସ୍ତବିକ ଭାବରେ ସିଏ କିଭଳି ଭାବରେ ଚାହୁଁଛି ସ୍ପୋର୍ଟସମ୍ୟାନ ସ୍ପିରିଟ୍। ସକାଳୁ ସକାଳୁ ଟ୍ରାକ୍ ପ୍ୟାଣ୍ଟ ଆଉ ସ୍ୱେଟର ପିନ୍ଧି ପଳେଇ ଆସିଛନ୍ତି। ବର୍ତ୍ତମାନ ଏଇ ଯୋଉ ବରଗଡ଼ ପଦ୍ମପୁରରେ ବି ଟିକେ ହାଡ଼ଭଙ୍ଗା ଶୀତ ଅଛି, ଥଣ୍ଡା ଟିକେ ଅଛି, ତେଣୁ ନିଜକୁ ଫିଟ୍ ରଖିବା ପାଇଁ ଜଗିଂର ଆବଶ୍ୟକତା ରହିଛି, ସକାଳୁ ସକାଳୁ ଖେଳିବାର ମଧ୍ୟ ଆବଶ୍ୟକତା ରହିଛି। ସାର୍, ମୁଁ ଆପଣଙ୍କୁ ଏଠି ଚାହିଁବି, ଯେହେତୁ ପଦ୍ମପୁରରେ ବର୍ତ୍ତମାନ ଉପନିର୍ବାଚନ, ଉପନିର୍ବାଚନକୁ ନେଇକି ଆପଣ କେମିତି ଦେଖୁଛନ୍ତି? ଆପଣ ଟିକେ ଉତ୍ସାହିତ ଅଛନ୍ତି?
ପୁରା ଉତ୍ସାହିତ ଅଛୁ, ବହୁତ ଉତ୍ସାହିତ ଅଛୁ ଆଉ ଉତ୍ସାହିତ ରହିମୁ ବି।
ନିହାତି ଭାବରେ ସ୍ୱାଭାବିକ କଥା, ଉପନିର୍ବାଚନ ଯେତେବେଳେ ହେବ ପୁରା ରାଜ୍ୟର ଫୋକସ୍ ପଏଣ୍ଟଟା ଏଇଠି ରହିଯାଇଛି, ଲୋକେ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ମିଳୁଛି। ଆପଣ କୋଉ ଭଳିଆ ପ୍ରାର୍ଥୀ ଚାହାନ୍ତି ଯିଏ ଯାହାକୁ ଆପଣ ଭୋଟ ଦେବେ ଆଉ ସେଇ ଭୋଟଟା ପଦ୍ମପୁର ଲୋକଙ୍କର ବିକାଶ କରିବ?
ହଁ, ପଦମପୁର ଲୋକର ବିକାଶ ଯେନ୍ଟା ହେବା ଆଉ ଯେନ୍ ଲୋକ ଆମର ପଦମପୁରର ତାମାନେ ସବୁ କାମ ଆମର ସବୁ ବୁଝି ପାରବା କହିଲେ, ତାମାନେ ଆମେ ଯେନ୍ଟା କହେମୁ କହିପାରମୁ, ସେନ୍ତା ପ୍ରାର୍ଥୀକେ ଆମେ ହିଁ ଭୋଟ ଦେମୁ।
ଆପଣ କୋଉ ଭଳିଆ ପ୍ରାର୍ଥୀ ଚାହାନ୍ତି ଯିଏ ବିଜୟୀ ହେଲେ ଏଠାକାର ସାମଗ୍ରିକ ବିକାଶ ହେବ?
ଯେଉଁମାନେ ସବୁ କିଛି ଇଏ କରିବେ, ପଡ଼ିଆ ବାବଦରେ ବି ସବୁ କିଛି ବୁଝିବେ ଆଉ କ'ଣ।
ଏଠି ଖେଳାଳି ବହୁତ ଭଲ ଭଲ ଅଛନ୍ତି।
ଖେଳାଳି ବହୁତ ଭଲ।
ତାଙ୍କର କେମିତି ବିକାଶ ହେବା ଦରକାର?
ତାଙ୍କର ଭଲ ବିକାଶ ହେବା କଥା।
ଠିକ ଅଛି, ବିକାଶ ହେବା ଦରକାର। ମୁଁ ସେଇ କ୍ରୀଡ଼ାବିତଙ୍କ ପାଖକୁ ପୁନର୍ବାର ଫେରିବା ପାଇଁ ଚାହିଁବି। ଆପଣ କଣ କଣ ସୁବିଧା ସୁଯୋଗ ପାଉଛନ୍ତି? ଏଇ ପଡ଼ିଆଟା ଆଉ ଟିକେ ଭଲ ହେଲେ କଣ ହେଇପାରିବ?
ପଡ଼ିଆ ଟିକେ ସଫାସୁତୁରା ରହିତା ବେଲେ ଭଲ ଲାଗତା ଆମକୁ ଖେଲବାର୍ ଲାଗି ବି।
ଖେଳିବାର ଲାଗି।
ହଁ।
ଆଉ କଣ କଣ ଏଠି ଯେମିତି ଆପଣ ଗୋଟେ ସ୍କୁଲ ଲେଭେଲରୁ ଖେଳିକିରି ଯାଇଛନ୍ତି, ଏତେ ଆଗକୁ ଯାଇଛନ୍ତି, ଏଠି କଣ କଣ ହେବା ଦରକାର? ଯୋଉମାନେ ଭୋଟରେ ଜିତିକି ଯିବେ ସେମାନେ କଣ କଣ କଲେ ଏଠାକାର କ୍ରୀଡ଼ାବିତ ମାନଙ୍କର ବିକାଶ ହେବ?
ଆମର ଲାଗି ଇନ ଷ୍ଟାଡିୟମଟେ ଦରକାର ଆଉ ହଷ୍ଟେଲଟେ ଦରକାର ଅଛି ପଡ଼ିଆରେ, ଜରୁରୀ ଅଛି। ହଁ।
ହଷ୍ଟେଲଟା ଦରକାର।
ହଁ।
ଏଠି ବହୁତ ଜରୁରୀ।
ଜରୁରୀ ଅଛି, ପିଲାମାନେ ଇମ୍ପ୍ରୁଭ କରିପାରିବେ ନା, ଆଗକେ ଯାଇପାରିବେ ସେମାନେ। ଆଉ ହଷ୍ଟେଲ ଷ୍ଟାଡିୟମ ନାଇଁ ହେବା ପିଲାମାନେ କେନ ବାହାରିବେ? ଆଉ ନାଇଁ ବାହାରି ପାରନ୍।
କ୍ରୀଡ଼ାର ବିକାଶ, ଯିଏ ଏଠୁ ନିର୍ବାଚିତ ହେବ, ଯାହାଙ୍କୁ ଏଠାକାର କ୍ରୀଡ଼ାବିତ ମାନେ ଭୋଟ ଦେବେ, ସାମଗ୍ରିକ ଭାବରେ ସେ କ୍ରୀଡ଼ାର ବିକାଶ ସହିତ ସବୁ ଦିଗ ଉପରେ ବିକାଶ କଲେ ହିଁ ସେମାନଙ୍କର ପଦ୍ମପୁରବାସୀଙ୍କର ବିକାଶ ହେବ। ପଦ୍ମପୁରରୁ ମଧ୍ୟ ଜାତୀୟ ସ୍ତରର କ୍ରୀଡ଼ାବିତ ବାହାରି ପାରିବେ, ଯେଉଁମାନେ କି କେବଳ ଜାତୀୟ ନୁହେଁ, ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ପଦ୍ମପୁର ଏବଂ ବରଗଡ଼ ଏବଂ ଓଡ଼ିଶାର ନାଁ ରଖିପାରିବେ। କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।